ଖେଳୁଥିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇଯାଉଛନ୍ତି ଛାତ୍ରୀ। କିଏ ଛାତିରେ ଯନ୍ତ୍ରଣା ଅନୁଭବ କରୁଛି ତ ପୁଣି କିଏ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଛି ଆଉ ସେଠାରେ ଚାଲିଛି ଚିକିତ୍ସା। ଏ ହେଉଛି ସେଇ ଦୃଶ୍ୟ। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ହୋଇଥିବା ବେଳେ ବଡ଼ଖୁରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି, କିନ୍ତୁ ଏହାର କାରଣ ଅସ୍ପଷ୍ଟ ରହିଛି।
ଯେଉଁମାନେ ଖାଇନାହାନ୍ତି ସେମାନେ ବେହୋସ ହେଇଥିଲେ। ଆମେ ଖାଇଛେ, ଆମର କିଛି ହେଇନି। ଆମେ ଖେଳ ଥିଲା ନା, ସେଥିପାଇଁ ପ୍ରାକ୍ଟିସ୍ କରୁଥିଲେ, ଆଉ ସେମାନେ ଧଇଁ ପାରିଲେ, ସେମାନେ ସେଥିପାଇଁ ବସି ପଡ଼ିଲେ, ଆଉ ସେଠୁ ଏମିତି ହେଉଛନ୍ତି, ସେ ନିଶ୍ୱାସ ନେଇପାରୁନାହାନ୍ତି।
ଆଜି ସକାଳେ ବିଦ୍ୟାଳୟରେ ଖେଳ ପ୍ରତିଯୋଗିତା ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ସମୟରେ ହଠାତ୍ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଅଚେତ ହୋଇପଡ଼ିଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ ସ୍ଥାନୀୟ ଲୋକେ ଛାତ୍ରୀମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ 3ଟି 108 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲା। କିଛି ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି।
ଖେଳୁଥିଲେ 4-5 ଜଣ ଛୁଆଙ୍କର ମାନେ ୱିକ୍ ଲାଗିଲା, ବସି ପଡ଼ିଲେ, ମାନେ ତାକୁ ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଲା। ସେଠୁ ଆମେ ଯଦି ଦେଖିଲୁ ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ଆମେ ତାକୁ ଗାଡ଼ି କରି ନେଇ ଆସିଲୁ ମେଡ଼ିକାଲ। ଖେଳୁଥିଲା, ମାନେ ସକାଳୁ ଖେଳୁଥିଲେ ତ ସେ ମାନେ ତାଙ୍କର ନିଶ୍ୱାସ ପ୍ରୋବ୍ଲେମ୍ ହେଲା, ସେଠୁ ଆମେ ତାକୁ ଗୋଟେ ଅଟୋ କରି ନେଇ ପଳେଇ ଆସିଲୁ।
ସୋରରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।